ସମ୍ପର୍କୀୟ ଲଗାଇଲା ଚୁନା। ନିଜ ପିଉସୀଙ୍କ ଘରେ କେୟାରଟେକର ଭଳି ରହିଲା, ହେଲେ ଅଣ୍ଟି ଛୁରୀ ହୋଇ ତଣ୍ଟି କାଟିଲା ଭଳି କାମ କଲା। ଘଟଣା ଘଟିଛି ବଡ଼ଗଡ଼ ଥାନା ଅଧୀନରେ। ଜଣେ ମହିଳା ବରିଷ୍ଠ ନାଗରିକ ଏକୁଟିଆ ଘରେ ରହୁଥିବାରୁ ତାଙ୍କ ଭଡ଼ା ଘରେ ସମ୍ପର୍କୀୟ ଓ ତାଙ୍କ ପତ୍ନୀଙ୍କୁ ରହିବାକୁ ଜାଗା ଦେଇଥିଲେ। 2 ବର୍ଷ କାଳ ଘରେ ରହିବା ପରେ ପୁତୁରା ମୁଣ୍ଡରେ ଭୂତ ସବାର ହୋଇଥିଲା। ସେ ଗତ 8 ମାସ ହେବ ଧୀରେ ଧୀରେ କରି ପିଉସୀଙ୍କ ଘରୁ ଲୁଟି ଚାଲିଥିଲା। ପ୍ରଥମେ ଟଙ୍କା ଆଉ ପରେ ସୁନା ଗହଣା ଲୁଟିବା ପରେ ଅଭିଯୁକ୍ତ ଉପରେ ସନ୍ଦେହ ଉପୁଜିଥିଲା। ଥାନାରେ ଅଭିଯୋଗ ପରେ ଅଭିଯୁକ୍ତ ପୁତୁରାର ଚେହେରା ସାମ୍ନାକୁ ଆସିଥିଲା। ଅଭିଯୁକ୍ତ ପୁତୁରା ଓ ସୁନା କିଣିଥିବା ବକ୍ସିବଜାର ଜଣେ ସୁନା ଦୋକାନୀକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ତ ସମ୍ପର୍କୀୟଙ୍କ ଘରୁ ଲୁଟିଲା ପୁତୁରା। ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳର ଇଏ ହେଉଛି ଘଟଣା। ଟଙ୍କା ସୁନା ଗହଣା ଲୁଟି ନେଲା ଭଡ଼ାଟିଆ ପୁତୁରା ଏବଂ ବିଶ୍ୱାସରେ ବିଷ ଦେଲା। ଯେତେବେଳେ ଜଣେ ବୃଦ୍ଧା ତାଙ୍କୁ ରହିବା ପାଇଁ ଘର ଦେଲେ ଏବଂ ସେଠି ସେ ଦୀର୍ଘ ଦିନ ଧରି ରହିଲେ ଏବଂ ତାପରେ ଧୀରେ ଧୀରେ କରି ଲୁଟି ଚାଲିଲେ, ଚୋରି କରି ଚାଲିଲେ। ଟଙ୍କା ସୁନା ଗହଣା ଲୁଟ୍ ପରେ ତାଙ୍କ ପ୍ରତି ସନ୍ଦେହ ହୋଇଥିଲା ଏବଂ ସନ୍ଦେହ ଶେଷରେ ସତର ରୂପ ନେଇଛି ଏବଂ ପୋଲିସରେ ଏତଲା ପରେ, ଅଭିଯୋଗ ପରେ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ସମ୍ପୃକ୍ତ ପୁତୁରାଙ୍କୁ ଏବଂ ସେ ଯାହାଙ୍କୁ ସୁନା ଗହଣା ବିକିଥିଲେ ସେ ବ୍ୟବସାୟୀଙ୍କୁ।
ଆକ୍ୟୁଜ୍ ଯିଏ ସ୍ମୃତିକାନ୍ତ ନାୟକ ଆଲିଆସ୍ ପିକୁ, ତା ଘର ହେଉଛି ରଘୁନାଥପୁର ଜଗତସିଂହପୁରରେ। ଏହାର ସୁଯୋଗ ନେଇକରି, ତାଙ୍କର ଏଜ୍ର ଏବଂ ଏର ସୁଯୋଗ ନେଇକରି ସେ ପ୍ରାୟ ପାଖାପାଖି 8 ମାସ ଖଣ୍ଡେ ହେବ ସେ ବିଭିନ୍ନ ସମୟରେ ତାଙ୍କ ଘରୁ ଚୋରି କରେ, ଯେ ସୁନା ଚେନ୍ ଏବଂ ମୁଦି ଏଇସବୁ ଚୋରି କରିକିରି ସବୁ ନେଇଛି।
ନାଇଁ, ଏମିତି କିଛି ନାହିଁ, ପରିସ୍ଥିତି ପଡ଼ି ଭୁଲ ତ ହେଇଯାଇଛି। ଗୋଟେ ପଇସା ତ ଟିକେ ଦରକାର ଥିଲା। ମୁଦି 3ଟା, ଚେନ୍, ଟଙ୍କା 30,000 ନେଇଥିଲି। ଫାଷ୍ଟ ଗୋଟେ ଏମିତିଆ ଭୁଲ କାମ ହେଇଗଲା।
ସେ ଭାଇ ମୋ ପାଖକୁ ଆସିଥିଲା, କହିଲା ମୁଁ ଏଇଟା ଘର ଜିନିଷ ବିକିବି। ଗୋଟେ ମୁଦି ଗୋଟେ ନେଇକି ଆସିଥିଲା, ମୁଁ ତାକୁ ଫେରାଇ ଦେଇଥିଲି। ଫେଣ ଆଉ ଗୋଟେ ମୁଦି, ସେ ବଡ଼ ମୁଦିଟା ଆଣିଥିଲେ, କହିଲା ମୁଁ ରଖିବିନି, ମୁଁ ତ ବନ୍ଧା ପକେଇକି ପଇସା ଦିଅନ୍ତୁ। ବନ୍ଧା ପକେଇକି ପଇସା ଦେଇଥିଲି। 50,000 ଟଙ୍କା ଫାଷ୍ଟ ଦେଇଥିଲି, ତାପରେ ବନ୍ଧା ପକେଇକି 28,000 ଟଙ୍କା ନେଇଥିଲି।